ଫ୍ରେଣ୍ଡସ୍, ଯେଉଁଠି ଏବେ ଆପଣମାନେ ବହୁତ ସୁନ୍ଦର ଘର, କୋଠା, ବଡ଼ ବଡ଼ ବିଲ୍ଡିଂ ମାନ ଦେଖୁଛନ୍ତି, କୋଟି କୋଟି ବର୍ଷ ଆଗରୁ ସେଠାରେ ଡାଇନୋସରମାନଙ୍କର ରାଜ ଥିଲା। ପ୍ରାୟ 16 କୋଟି ବର୍ଷ ପୂର୍ବରୁ ଡାଇନୋସରମାନେ ପୃଥିବୀର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଜୀବ ଥିଲେ। ସେତେବେଳେ ପୃଥିବୀରେ ପ୍ରାୟ 2000ରୁ ଅଧିକ ପ୍ରଜାତିର ଡାଇନୋସର ଥିଲେ। ସେ ସମୟରେ ପୃଥିବୀ ପୃଷ୍ଠ କେବଳ ବଣ ଜଙ୍ଗଲ, ଗଛଲତାରେ ଭର୍ତ୍ତି ହୋଇଥିଲା। ସେଥିପାଇଁ ଏହି ଡାଇନୋସରମାନଙ୍କୁ ପେଟପୂରା ଖାଇବାକୁ ମିଳିଯାଉଥିଲା। ଡାଇନୋସରମାନଙ୍କ ବିଷୟରେ ଏହି ଭିଡ଼ିଓରେ କିଛି ଆଲୋଚନା କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦୁନିଆର ଅଲଗା ଅଲଗା ଜାଗାରୁ ଡାଇନୋସରମାନଙ୍କର ହାଡ଼, କଙ୍କାଳ, ଅଣ୍ଡା, ଭ୍ରୂଣର ଅବଶେଷ ସାଇଣ୍ଟିଷ୍ଟମାନେ ବାହାର କରିଛନ୍ତି। ଏହି ହାଡ଼ କଙ୍କାଳ ଦ୍ୱାରା ସାଇଣ୍ଟିଷ୍ଟମାନେ ଡାଇନୋସରମାନଙ୍କର ରୂପ ଗଢ଼ିବା କଳ୍ପନା କରିଥିଲେ। ଜୀବାଶ୍ମରୁ ଏଭଳି ସନ୍ଧାନ ମଧ୍ୟ ମିଳେ ଯେ ଡାଇନୋସରମାନଙ୍କ ମଧ୍ୟରେ କିଛି ଉଡ଼ିବା ଭଳି ଡାଇନୋସର ମଧ୍ୟ ଥିଲେ। ଏହି ଉଡ଼ିବା ଡାଇନୋସର ପ୍ରାୟ 150 କେଜିର ଓ ଏହାର ଡେଣା ପ୍ରାୟ 40 ଫୁଟ ଲମ୍ବାର ଥିବାର ଅନୁମାନ କରାଯାଏ। ସାଇଣ୍ଟିଷ୍ଟମାନଙ୍କ ମତରେ କିଛି ଡାଇନୋସର ଡେଣା ଥାଇ ମଧ୍ୟ ଉଡ଼ିପାରୁନଥିବେ। ଡେଣାମାନଙ୍କ ଦ୍ୱାରା ସେମାନେ ସଠିକରେ କେଉଁ କାର୍ଯ୍ୟ କରିପାରୁଥିଲେ, ତାହା ଜଣା ନାହିଁ। ଏପରି ମନେ କରାଯାଏ, ହୁଏତ ଏହି ଉଡ଼ିବା ଡାଇନୋସରମାନେ ନିଜର ଡେଣାକୁ ଫଡ଼ଫଡ଼ କରି ଫିମେଲ୍ ଡାଇନୋସରମାନଙ୍କୁ ଆଟ୍ରାକ୍ଟ କରୁଥିଲେ। ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ଏହି ଉଡ଼ିବା ଡାଇନୋସରମାନେ ତାଙ୍କ ଗୋଡ଼ରେ ଡେଇଁ ପାରୁଥିଲେ ଓ ଡେଣା ଦ୍ୱାରା ଅଳ୍ପ ଦୂରକୁ ଉଡ଼ି ପାରୁଥିବେ। ଏହାଛଡ଼ା ଟେରାନୋସରସ୍ ରେକ୍ସ। ଟେରାନୋସରସ୍ ରେକ୍ସ ପ୍ରଜାତିର ଡାଇନୋସର ନିଜର ଆକାର ପାଇଁ ଜଣାଶୁଣା। ଟେରାନୋସରସ୍ ପ୍ରଜାତିର ଡାଇନୋସରକୁ ଆପଣ ଅନେକ ଫିଲ୍ମରେ ଦେଖିଥିବେ। ଜୁରାସିକ୍ ୱାର୍ଲଡ ଫିଲ୍ମରେ ଟେରାନୋସରସ୍ ଡାଇନୋସରର ଭୟଙ୍କର ଗର୍ଜନ ଆପଣଙ୍କର ମନେ ଥିବ। ଏହି ଗର୍ଜନ ଗୋଟିଏ ହାତୀ ଛୁଆ ଓ ଅନ୍ୟ କିଛି ଜନ୍ତୁଙ୍କର ଗର୍ଜନ ମିଶାଇ ତିଆରି ହୋଇଥିଲା। ଟେରାନୋସରସ୍ ବା ଟେରାକ୍ସ ଏକ ଗ୍ରୀକ୍ ଶବ୍ଦ ଟାରେଣ୍ଟ ଲିଜାର୍ଡରୁ ନିଆଯାଇଛି। ଏହାର ଅର୍ଥ ସାଇଣ୍ଟିଷ୍ଟମାନେ ଟେରାକ୍ସକୁ ଲିଜାର୍ଡ ବା ଝିଟିପିଟି ପ୍ରଜାତିର ବୋଲି ମନେ କରୁଛନ୍ତି। ଟେରାନୋସରସ୍ ଆଜିକୁ ପ୍ରାୟ 66 ଲକ୍ଷ ବର୍ଷ ପୂର୍ବରୁ ଭୂପୃଷ୍ଠରେ ଥିଲେ। ଏମାନେ ଦୁଇଟି ଗୋଡ଼ରେ ଚାଲୁଥିବାର ଅନୁମାନ କରାଯାଏ। ଏମାନଙ୍କର ମୋଟା ଓ ଲମ୍ବା ଲାଞ୍ଜ ଥିଲା, ଯେଉଁଥିରେ ସେମାନେ ନିଜ ଶରୀରର ସନ୍ତୁଳନ ରଖୁଥିଲେ। ଏମାନଙ୍କର ଲମ୍ବ ପ୍ରାୟ 50 ଫୁଟ ହୋଇପାରେ ଓ ଓଜନ 10ରୁ 12 ଟନର ହୋଇପାରେ ବୋଲି ଅନୁମାନ କରାଯାଏ। ଏମାନେ ଏତେ ଓଜନର ହେଲେ ମଧ୍ୟ ଖୁବ୍ ଜୋରରେ ଦୌଡ଼ି ପାରନ୍ତି। ଏମାନେ ନିଜ ସମୟରେ ସବୁଠାରୁ ବିଶାଳ ମାଂସାହାରୀ ପ୍ରାଣୀ ଥିବାର ଅନୁମାନ କରାଯାଏ। ଡିପ୍ଲୋଡୋକସ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାଇଣ୍ଟିଷ୍ଟମାନେ ଡାଇନୋସରମାନଙ୍କର ଏହିସବୁ ତଥ୍ୟ ତାଙ୍କ ପେଟରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଜୀବାଶ୍ମରୁ ପାଇଥାନ୍ତି। ଏହି ପ୍ରକାରର ପରୀକ୍ଷଣରୁ ଜଣାଯାଏ ଯେ ଡିପ୍ଲୋଡୋକସ୍ ପ୍ରଜାତିର ଡାଇନୋସର ଶାକାହାରୀ ଥିଲେ। ଏହି ବିଶାଳ ଡାଇନୋସର ସେ ସମୟରୁ ସବୁଠାରୁ ବଡ଼ ଶାକାହାରୀ ଜନ୍ତୁ ଥିଲେ। ଏହି ପ୍ରଜାତିର ଆପାଟୋସରସ୍ ଡାଇନୋସର ଏହି ଦୁନିଆର ସବୁଠାରୁ ବିଶାଳ ଜୀବ ଥିଲେ। ଏହି ପ୍ରଜାତି ଡାଇନୋସରସର ଗଳା ସରୁ ଓ ଲମ୍ବା ରହିଥିଲା। ମୁଣ୍ଡ ଛୋଟ, ଲାଞ୍ଜ ସରୁ ଓ ମଝି ଅଂଶ ବହୁତ ମୋଟା ହୋଇଥିବାର ଅନୁମାନ କରାଯାଏ। ଏପରି ଡାଇନୋସରର ଲମ୍ବ ପ୍ରାୟ 40 ଫୁଟ ଓ ଓଜନ ପ୍ରାୟ 30ରୁ 40 ଟନ୍ ହୋଇଥିବାର ଅନୁମାନ କରାଯାଏ। 1877 ମସିହାରେ ଏହି ପ୍ରଜାତିର ଡାଇନୋସରର ଜୀବାଶ୍ମ ମିଳିଥିଲା। କିନ୍ତୁ ସେହି ସମୟରେ ଡାଇନୋସରର ସଠିକ୍ ଆକାର ଓ ଗଠନ ବିଷୟରେ ଏତେ କିଛି ଜଣାନଥିଲା। 10 ବର୍ଷ ପରେ ଏହି ପ୍ରକାର ଡାଇନୋସରର ସଠିକ୍ ଆକାର ଓ ସଂରଚନା ବିଷୟରେ ପୂରା ବିବରଣୀ ପ୍ରକାଶ ପାଇଲା। ସାଇଣ୍ଟିଷ୍ଟମାନଙ୍କ ମତରେ ଡାଇନୋସରମାନଙ୍କ ଚମଡ଼ା ନୀଳ, ଖଇରିଆ କିମ୍ବା ମାଟିଆ ହୋଇଥାଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଡାଇନୋସର ଚମଡ଼ା କେହି ପାଇନାହାନ୍ତି। ଟ୍ରିସେରାଟପ୍ସ। ଟ୍ରିସେରାଟପ୍ସ ପ୍ରଜାତିର ଡାଇନୋସରମାନଙ୍କର ମୁଣ୍ଡରେ ଶିଙ୍ଗ ଥିବାର ଅନୁମାନ କରାଯାଏ। ଟ୍ରିସେରାଟପ୍ସର ଜୀବାଶ୍ମରୁ ଜଣାଯାଏ ଯେ ଏମାନେ 26 ଫୁଟ ଲମ୍ବା ଓ 10 ଫୁଟ ଉଚ୍ଚା ଓ 6ରୁ 12 ଟନ୍ ଓଜନର ହୋଇଥିବେ। ଏମାନେ ଶାକାହାରୀ ହୋଇଥିବା ଅନୁମାନ କରାଯାଏ। ଏମାନଙ୍କର ନାକରେ ମଧ୍ୟ ଶିଙ୍ଗ ଥିବାର ଜୀବାଶ୍ମରୁ ସନ୍ଧାନ ମିଳିଛି। ଷ୍ଟେଗୋସେରସ୍ ପ୍ରଜାତିର ଡାଇନୋସର ମଧ୍ୟ ଏହି ସମୟରେ ଜୀବିତ ଥିବାର ଅନୁମାନ କରାଯାଏ। ଏହାର ସଂରଚନାରୁ ଜଣାଯାଏ ଯେ ଏହାର ପିଠିରେ ଲାଞ୍ଜରେ କଣ୍ଟାଳିଆ ଚମ ରହିଥିଲା। ଏହା କେଉଁ କାରଣରୁ ଥିଲା, ତାହା ଏପର୍ଯ୍ୟନ୍ତ ସଠିକ୍ ଜଣାପଡ଼ିନାହିଁ। ସାଇଣ୍ଟିଷ୍ଟମାନଙ୍କ ମତରେ ଏହି କଣ୍ଟା ତାଙ୍କ ଶରୀରର ତାପମାତ୍ରା କଣ୍ଟ୍ରୋଲ ପାଇଁ ରହିଥିବ। ଏହିପରି ଆହୁରି ଅନେକ ଡାଇନୋସରମାନଙ୍କ ଜୀବାଶ୍ମ ମିଳିଛି। ଏ ପ୍ରକୃତିର ରହସ୍ୟ ଏତେ ସହଜରେ ବୁଝି ହେବ ନାହିଁ, କିନ୍ତୁ ଆଜିର ଟେକ୍ନୋଲୋଜି ଦ୍ୱାରା ପ୍ରକୃତିର ଅନେକ ରହସ୍ୟ ବିଷୟରେ ଆମେ ଜାଣିପାରୁଛୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେ ନାହିଁ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଯଦି ଆପଣ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓଟି ଏଇଠି ରଖିବା। ଗଲାବେଳେ କହୁଛି thanks.